ପ୍ରଥମ ଥର ପାଇଁ ଢେଙ୍କାନାଳରୁ ଲଣ୍ଡନ ଗଲା ଅମୃତଭଣ୍ଡା। କେବଳ ଲଣ୍ଡନ କାହିଁକି, ଆୟାରଲାଣ୍ଡକୁ ମଧ୍ୟ ରପ୍ତାନୀ ହେଲା 1 ଟନ୍ 7 କ୍ୱିଣ୍ଟାଲର ଅମୃତଭଣ୍ଡା। ଢେଙ୍କାନାଳର ଆମ୍ବ ଆଉ ଏବେ ସୁଆଦିଆ ଅମୃତଭଣ୍ଡାର ଚାହିଦା ବିଦେଶରେ ବଢୁଛି। ଏଭଳି ହେବା ଦ୍ୱାରା ମହିଳା କୃଷକ ସଶକ୍ତିକରଣ ଦିଗରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର କୃଷି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଅମୃତଭଣ୍ଡା ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ସେତିକି ଆବଶ୍ୟକ। ସେଥିପାଇଁ ଢେଙ୍କାନାଳରେ ଅମୃତଭଣ୍ଡା ଏବେ ଲଣ୍ଡନ ସହ ଆୟାରଲାଣ୍ଡକୁ ଯାଉଛି। ଢେଙ୍କାନାଳର ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତର ମାଝୀସାହି, କଙ୍କଡ଼ାହାଡ଼, ସାରିଆଁ, ଓଡ଼ାପଡ଼ା ବ୍ଲକର ଖୁଣ୍ଟୁଣିଝରି ପଞ୍ଚାୟତର ଭଅଁରନାଳୀରୁ 1 ଟନ୍ ଅମୃତଭଣ୍ଡା ରପ୍ତାନୀ କରାଯାଇଛି। ଆପେଡ଼ା ମାଧ୍ୟମରେ ଢେଙ୍କାନାଳର ସବୁ ଅମୃତଭଣ୍ଡାକୁ ବିଦେଶକୁ ପଠାଯାଉଛି। ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ବିଶେଷ କରି ଏସବୁ ଅମୃତଭଣ୍ଡା ଚାଷ କରନ୍ତି, ଆଉ ଏହା ବିଦେଶକୁ ରପ୍ତାନୀ ହେବା ଦ୍ୱାରା କୃଷକ ମହିଳା ବେଶ ସ୍ୱାବଲମ୍ବୀ ହୋଇପାରିବେ। ଖୁବ୍ ଶୀଘ୍ର ପୁଣି ଲଣ୍ଡନ ଓ ଆୟାରଲାଣ୍ଡକୁ ଆହୁରି ଅମୃତଭଣ୍ଡା ଦିଆଯିବ ଏବଂ ସେଥିପାଇଁ ଅର୍ଡର ଆସିଛି, ଯାହାକୁ ନେଇ ଜିଲ୍ଲାର ଚାଷୀଙ୍କ ଭିତରେ ବେଶ ଉତ୍ସାହ। ବିଦେଶକୁ ଏଭଳି ରପ୍ତାନୀ ହେବା ଦ୍ୱାରା ଚାଷୀ ପ୍ରୋତ୍ସାହିତ ହେଉଛନ୍ତି। ଏଭଳି ପଦକ୍ଷେପ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ସହାୟକ ହେବ। ଆଶିଷ ରଞ୍ଜନ ଶତପଥୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଆଶିଷ, ଢେଙ୍କାନାଳର ଅମୃତଭଣ୍ଡା ଗଲା ଲଣ୍ଡନ ଆଉ ଆୟାରଲାଣ୍ଡ ଏବଂ ଚାଷୀମାନେ କୃଷକ ମହିଳା ସଶକ୍ତିକରଣ କଥା କହିବା, ସମସ୍ତଙ୍କୁ ସ୍ୱାବଲମ୍ବୀ କରାଯାଉଛି, ସେମାନଙ୍କ ଭିତରେ ଉତ୍ସାହ ବଢୁଛି। କଣ ସେମାନଙ୍କର କହିବା କଥା? କାରଣ ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି।